ସେନାପତି କାଟିଦେଲେ ଲଢ଼େଇର ମାନଚିତ୍ର। ଦୁର୍ବଳ ବୁଥ୍ ସବଳ କର, ବିଜେଡିକୁ କାଉଣ୍ଟର କର। ଆବାସ, ଏସଏଚଜି, ଚାଉଳ ହେବ ବିଜେପିର 3 ଅସ୍ତ୍ର। ହକି ଖେଳ ଆଉ ଡଟ୍ ଫେଷ୍ଟ ମାଧ୍ୟମରେ ବିଜେଡିର କାଉଣ୍ଟର। ସହରରେ ଚାଲିଛି ମେଳା ମହୋତ୍ସବ। ଗାଁ ଗାଁରେ ଆବାସକୁ ନେଇ ଆକ୍ରୋଶର ମାହୋଲ। ପୁରା ଫାଇଦା ନେବାକୁ ବିଜେପି କଲା ବଡ଼ ଯୋଜନା। ଏପଟେ ଚାଲିଛି ହକି ଖେଳ, ଦିଶା ପଟାନୀଙ୍କ ନାଚ, ସେପଟେ ଜନତା ମାଗୁଛନ୍ତି ଦିଅ ଆବାସ। ଏପଟେ ଚାଲିଛି ଖାଣ୍ଟି ମଉଜ, ସେପଟେ ଭୋଟର ସହୁଛି ଭୋକ ଉପାସ। ଗୋଟିଏ ପଟେ ଦିଶା ପଟାନୀଙ୍କ ନାଚ, ଆଉ ଗୋଟିଏ ପଟେ ବୁଢ଼ୀ ମାଉସୀ ମାଗୁଛି ଦିଅ ଆବାସ। ଗାଁ ଗାଁରେ ଆବାସକୁ ନେଇ ଲାଗିଛି ନିଆଁ। ଲୋକେ ମାଗୁଛନ୍ତି ଜବାବ, ଉତ୍ତର ଦେଇପାରୁନାହାନ୍ତି ସରକାର। ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ବିଜେପି କରୁଛି ବଡ଼ ଯୋଜନା। ଆସନ୍ତାକାଲି ଅଯୋଗ୍ୟ ତାଲିକା ନେଇ ଅଭିଯୋଗ ଦାଖଲର ଶେଷ ଦିନ ଥିବାବେଳେ ଆଜି ମୁହାଁମୁହିଁ ଉଭୟ ଦଳ। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଯୋଗ୍ୟ ହିତାଧିକାରୀ ଭାବେ ପ୍ରକାଶିତ ତାଲିକାରେ ଥିବାରୁ ବିଜେପି ଆନ୍ଦୋଳନ କରିବ। ଜାନୁଆରୀ 25 ତାରିଖରେ 314 ବ୍ଲକରୁ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ପତ୍ର ଦେବ। 31 ତାରିଖରେ ସବୁ ବ୍ଲକ ଘେରାଉ କରିବ ବିଜେପି। ତାପରେ ଅଯୋଗ୍ୟ ତାଲିକାକୁ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରିବ। ଆବଶ୍ୟକ ହେଲେ କୋର୍ଟର ଦ୍ୱାରସ୍ଥ ହେବ ବୋଲି ଦଳ କହିଛି।
ଭାରତୀୟ ଜନତା ପାର୍ଟି ଚେତାବନୀ ଦେବାକୁ ଚାହୁଁଛି ଯେ ଜଣେ ବି ଯୋଗ୍ୟ ହିତାଧିକାରୀ ଏ ରାଜ୍ୟର ଘର ନ ପାଇକି ବାକି ନ ରହୁ ଏବଂ ଗୋଟିଏ ବି ଅଯୋଗ୍ୟ ହିତାଧିକାରୀର ନାଁ ସେ ତାଲିକାରେ ନ ରହୁ। ଅଯୋଗ୍ୟ ହିତାଧିକାରୀମାନଙ୍କ ନାଁକୁ ସେ ତାଲିକାରୁ କାଟ ଏବଂ ସେଇ ଜାଗାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ପୁରାପୁରି ଭାବରେ ସେ ତାଲିକାରେ ଯେମିତି ଘର ପାଇବେ ସେଥିପାଇଁ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଦାବି ଜଣେଇଛି। ଏବଂ ଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଏଇ କଥାକୁ ନେଇକି ଆମେ ଆନ୍ଦୋଳନ ପୁରାପୁରି ଭାବରେ କ୍ରମାନ୍ୱୟରେ ଲମ୍ବା ସମୟ ଧରିକି ଚଲେଇବୁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଏ ଗରିବ ଲୋକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ରକୁ ବନ୍ଦ ନ କରିଛନ୍ତି।
ଆବାସ ଯୋଜନା ହିତାଧିକାରୀ ଚୟନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି ରାଜ୍ୟ ସରକାର। ଯେଉଁମାନେ ଆବାସ ଯୋଜନାରେ ଅନିୟମିତତା ହୋଇଛି ବୋଲି କହୁଛନ୍ତି, ସେମାନେ ବ୍ୟକ୍ତିଗତ ଭାବରେ କେତେ ଅଭିଯୋଗ ଦାଖଲ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। 16ରୁ 24 ପର୍ଯ୍ୟନ୍ତ ଅବଧି ରହିଛି, ଅଭିଯୋଗ ମଧ୍ୟ ଆସୁଛି। କାଲି ଶେଷ ତାରିଖ ସରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବିଜେପିର ଚେତାବନୀ ନେଇ ମନ୍ତ୍ରୀ କହିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ନେଇ ସେମାନେ ଏପରି କରୁଥାଇପାରନ୍ତି।
ଆବାସ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସ୍ୱଚ୍ଛତା ଅବଲମ୍ବନ କରି ଆସୁଛନ୍ତି ଏବଂ ଟ୍ରାନ୍ସପାରେନ୍ସି ପଲିସି ସରକାରଙ୍କର ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାହେଉଛି। ଯେଉଁମାନେ ମିଡ଼ିଆକୁ ଆସୁଛନ୍ତି କିମ୍ବା କହୁଛନ୍ତି, ସେମାନେ ବ୍ୟକ୍ତିଗତ ଭାବରେ କେତୋଟି ଅଭିଯୋଗ ଦାଖଲ କରିଛନ୍ତି। ସେମାନେ ଯେହେତୁ they are coming to the picture, ତାଙ୍କ ପାଖକୁ ତ ଲୋକ ଆସୁଛନ୍ତି, ତେଣୁ କହୁଛନ୍ତି ସେମାନେ କେତେ ଜଣ ଲୋକଙ୍କ ପାଇଁ ଅଭିଯୋଗ ଦେଇଛନ୍ତି। ଶୁଣନ୍ତୁ, 16ରୁ 24 ତାରିଖ ପର୍ଯ୍ୟନ୍ତ ଅବଧି ରହିଛି, ତେଣୁ କାଲି ସରିଲା ପରେ ପରବର୍ତ୍ତୀ କ'ଣ ପଦକ୍ଷେପ ନିଆହେବ, କାଲି ସରିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆହେବ।
ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କେବଳ ରାଜ୍ୟ ସରକାର ହିଁ ସବୁକିଛି ଦେଉଛନ୍ତି ବୋଲି ବିଜେଡି ଯେଉଁ ଦାବି କରୁଛି ତାର ପର୍ଦ୍ଦାଫାଶ କରିବ ଦଳ। ସେହିପରି ଚାଉଳ ରାଜନୀତିରେ ଯେପରି ଦଳ ମାଇଲେଜ ନେବ ତାର ମଧ୍ୟ ବ୍ୟବସ୍ଥା କରୁଛି ବିଜେପି। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଏନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ପ୍ରଭାରୀ ସୁନୀଲ ବଂଶଲ। Bureau report, Odisha reporter.